ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସିମେଇର ଉପମା। ଏହାକୁ ଆପଣ ଇଭିନିଂ ସ୍ନାକ୍ସରେ ଖାଇପାରିବେ, ନହେଲେ ପିଲାମାନେ ଟିଫିନରେ ନେବା ପାଇଁ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ। ମୁଁ ଏଇଠି କିଛି ମନପସନ୍ଦର ପରିବା ନେଇଯାଇଛି। ଆପଣଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ, ଆପଣ ସେଇଟା ନେଇଯିବେ। ପ୍ରଥମେ ମୁଁ କିଛି କଢ଼େଇରେ ଟିକେ ଘିଅ ଦେଇକିନା ସେଇଥିରେ ସିମେଇକୁ ଭାଜି ନେଇଛି। ଆପଣ ଯେତିକି ଖାଇବେ ସେଇ କ୍ୱାଣ୍ଟିଟି ଅନୁସାରେ ସିମେଇ ନେବେ। ତାପରେ ମୁଁ ଗୋଟେ ପାତ୍ରକୁ କାଢ଼ି ଦେଇଛି। ସିମେଇ ଏଇଠି ପ୍ରାୟ ହାଫ୍ ବଏଲ୍ଡ ହେଇଯାଇଛି। ଆପଣ ତାକୁ ପୁରାପୁରି ଭାବରେ ବଏଲ୍ଡ କରିବେ ନାହିଁ। ତାପରେ ସେମ୍ କଢ଼େଇରେ କିଛି ତେଲ ନେଇଛି ଆଉ ସେଥିରେ ପିଆଜ, କାଶ୍ମୀର ଚିଲି, କିଛି ଗାଜର ଆଉ ଏଠି କିଛି ଝୁଡ଼ଙ୍ଗ ଛୁଇଁ ନେଇଯାଇଛି। ଆପଣ ଚାହିଁଲେ ଆଉ କିଛି ପନିପରିବା ବି ମିକ୍ସ କରିପାରିବେ। ତାପରେ ମୁଁ ସେଇଥିରେ ଲୁଣ ଟିକେ, ଟିକେ ହଳଦୀ ଆଉ ଯଦି ଆପଣ ରାଗ ଖାଇବେ ତ ଲଙ୍କାଗୁଣ୍ଡ ପକାଇ ପାରିବେ। ଆଉ ଟିକେ ମିଟ୍ ମସଲା ନେଇଯାଇଛି, ଯେଉଁଟାକି ଆର ଟେଷ୍ଟଟା ଟିକେ ବଢ଼େଇ ଦେଇଥାଏ। ଏସବୁକୁ ପକାଇ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ପରିବା ଆମର ସିଝିବା ପାଇଁକା ସେଥିରେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେବା। ବେଶୀ ଦେବେନି, କାରଣ ଆମର ସିମେଇଟା ଆଗରୁ ହିଁ କୁକ୍ଡ ହେଇଯାଇଛି। ଦେଖନ୍ତୁ, ତାପରେ ଯେତେବେଳେ ପରିବା ଗୁଡ଼ା ସିଝିଗଲା, ପାଣି ପୁରାପୁରି ମରିଗଲା, ତାପରେ ଯାଇ ମୁଁ ଏ ସିମେଇକୁ ଆଡ଼୍ କରିଛି। ଆପଣ ଏମିତି ହିଁ କରିବେ, ନହେଲେ ସିମେଇ ଗୁଡ଼ାକ ପୁରା ବହୁତ ଲାଗି ଲାଗି ହେଇଯିବ। ଦେଖନ୍ତୁ, ମୋର ଏଠି ସିମେଇ ଗୁଡ଼ା ପୁରା ଖୋଲା ଖୋଲା ହେଇଛି। ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ତା'ର ଟେଷ୍ଟଟା ଟିକେ ଭଲ ଲାଗେ। ଯଦି ଆପଣ ଲେମ୍ବୁ ପସନ୍ଦ ନୁହଁ, ତାହେଲେ ଆପଣ ତାକୁ ପକାଇବେନି, କିନ୍ତୁ ଲେମ୍ବୁ ପକାଇଲେ ଆର ଟେଷ୍ଟଟା ଭଲ ଲାଗେ। ତାପରେ ମୁଁ ତାକୁ ଏଇଠି ଭଲ ଭାବରେ ମିକ୍ସ କରିଦେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆପଣ ଯଦି ଚାହିଁବେ, ଆ ଦେହରେ ସକ୍ସ ବି ପକାଇ ଖାଇପାରିବେ। ମୁଁ ଏଇଠି କିଛି ଟମାଟୋ ସକ୍ସ ପକାଇଛି। ଆପଣ ଚାହିଁଲେ ଚିଲି ସକ୍ସ, ଟମାଟୋ ସକ୍ସ ପକାଇକି ଆର ଟେଷ୍ଟ ନେଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆପଣ ତାକୁ ନିଶ୍ଚିନ୍ତ ତିଆରି କରିବେ ଆଣ୍ଡ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।